ଏହି ମାରାତ୍ମକ ଖେଳାଳି ହାଇଦ୍ରାବାଦର ନୂତନ ଅଧିନାୟକ ହେବେ। କିଣିବା ପାଇଁ ଇରଫାନ ପଠାନ ଏକ ବଡ଼ ଦାବି କରିଥିଲେ। ଆଇପିଏଲ୍ 2023 ପାଇଁ ମିନି ନିଲାମ 23 ଡିସେମ୍ବରରେ କୋଚିରେ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ଦଳ ସେମାନଙ୍କର ରଣନୀତି ସମାପ୍ତ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ଦଳ ଅଧିନାୟକ ତଥା ତାରକା ବ୍ୟାଟ୍ସମ୍ୟାନ କେନ୍ ୱିଲିୟମସନଙ୍କୁ ବଜାୟ ରଖିନାହାନ୍ତି। ବର୍ତ୍ତମାନ ଭାରତର ପୂର୍ବତନ ଖେଳାଳି ଇରଫାନ ପଠାନ ଦାବି କରିଛନ୍ତି ଯେ ହାଇଦ୍ରାବାଦ ଦଳ ମୟଙ୍କ ଅଗ୍ରୱାଲଙ୍କୁ କିଣିପାରିବେ। ସେ ଏହାର କାରଣ ମଧ୍ୟ ଦେଇଛନ୍ତି। ଭାରତର ପୂର୍ବତନ ଦ୍ରୁତ ବୋଲର ଇରଫାନ ପଠାନ କହିଛନ୍ତି, ସନରାଇଜର୍ସ ହାଇଦ୍ରାବାଦ ମୟଙ୍କ ଅଗ୍ରୱାଲଙ୍କୁ ନେବାକୁ ଚାହୁଁଛି, କାରଣ ସେମାନଙ୍କୁ ମଧ୍ୟ ଏକ ପ୍ରକାର ଓପନର ଦରକାର। ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କେନ୍ ୱିଲିୟମସନ ନାହାନ୍ତି, ଯିଏ ସେମାନଙ୍କୁ ଜଣେ ଅଭିଜ୍ଞ ଖେଳାଳି ଭାବରେ ଦୀର୍ଘ ବର୍ଷ ଧରି ନେତୃତ୍ୱ ନେଉଥିଲେ ଏବଂ ଯିଏ ଇନିଂସ ମଧ୍ୟ ଖେଳୁଥିଲେ। ଷ୍ଟାର ସ୍ପୋର୍ଟସର ଶୋ ଗେମ୍ ପ୍ଲାନ୍ ନିଲାମ ସ୍ପେଶାଲରେ ଇରଫାନ ପଠାନ କହିଛନ୍ତି, ମୟଙ୍କ ଅଗ୍ରୱାଲ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ଏକ ଦଳର ନେତୃତ୍ୱ ନେଇଛନ୍ତି, ଯିଏ ସମ୍ପୂର୍ଣ୍ଣ ମୁକ୍ତ ଭାବରେ ଖେଳନ୍ତି। ସେମାନେ ହୁଏତ ତାଙ୍କୁ ଜଣେ କ୍ୟାପ୍ଟେନ ଭାବରେ ନେବାକୁ ଚିନ୍ତା କରୁଛନ୍ତି।